ଅଧିକ ଯୌତୁକ ଦାବି କରି ସ୍ୱାମୀ ପରିବାରର ବାରମ୍ବାର ଆକ୍ରମଣ, ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ପୁନଙ୍ଗ ଅଞ୍ଚଳର ହାସିମ ଖାନଙ୍କ ପରିବାରରେ, ଯାହାକି ହାସିମ ଖାନଙ୍କ ବଡ଼ ପୁଅ ଫକା ଖାନଙ୍କ ସ୍ତ୍ରୀ ପୁଅକୁ ଛାଡ଼ି ପଳାଇବା ପରେ ହାସିମ ଖାନ ସାନମଙ୍ଗଳପୁର ପଠାନ ମହଲା ଗ୍ରାମର ଭେଣୋଇ ଏସ୍କେ ଆବିଦ ଅଲିଙ୍କ ବଡ଼ ଝିଅ ଆବେଦା ଖାତୁନଙ୍କ ସହିତ ଫକା ଖାନଙ୍କ ବିବାହ କରାଇବାକୁ ଆଲୋଚନା କରିଥିଲେ। ପରେ ହାସିମ ଖାନ କରୋନା ମହାମାରୀରେ ଚାଲିଗଲେ। ପରେ ଦୁଇ ପରିବାରଙ୍କ ମଧ୍ୟରେ ଆଲୋଚନା କରି ଫକା ଖାନଙ୍କ ପରିବାର ଦାବି ମୁତାବକ ସମସ୍ତ ଯାନି ଯୌତୁକ ଦେଇ ବିବାହ କରାଯାଇଥିଲା। ବିବାହର ଏକ ବର୍ଷ ପର୍ଯ୍ୟନ୍ତ ଫକା ଖାନ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବେଶ ଖୁସି ହସ ଖୁସିରେ ଥିବାବେଳେ ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ଫକା ଖାନ ଓ ସାନ ଭାଇ ଏବଂ ଭଉଣୀ ପୁରା ପରିବାର ଆବେଦା ଖାତୁନଙ୍କ ଉପରେ ଆରମ୍ଭ କରିଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। କେତେବେଳେ ଝିଅକୁ ଔଷଧ ଦେବାକୁ ନେଇ ତ କେତେବେଳେ ଖାଇବାକୁ ନେଇ ତ କେତେବେଳେ ବାପ ଘରୁ ଅଧିକ ଯୌତୁକ ଦାବି କରି ଏପରି ଅତ୍ୟାଚାର ସହି ନପାରି ଆବେଦା ଖାତୁନ ନିଜ ଘରକୁ ନିଜ ଜୀବନ ବଞ୍ଚାଇବାକୁ ଯାଇ ଚାଲିଯାଇଥିବା ବେଳେ ବାରମ୍ବାର ଫକା ଖାନ ଶ୍ୱଶୁର ଘରକୁ ଯାଇ ବୁଝାସୁଝା କରି ନିଜ ଘରକୁ ନେଇ ଆସନ୍ତି। ଏଥର କିନ୍ତୁ ସୀମା ଟପି ଯାଇଥିଲା ନିଷ୍ଠୁର ସ୍ୱାମୀଙ୍କ ସହିତ ପୁରୀ ପରିବାରର ଅଧିକ ଯୌତୁକ ଦାବି ନେଇ ନିଷ୍ଠୁର ସ୍ୱାମୀଙ୍କ ଆକ୍ରମଣ ସହି ନପାରି ଆବେଦ ଖାତୁନ ନିଜ ଘରକୁ ଫେରି ଆସିଥିବା ବେଳେ ସାନମଙ୍ଗଳପୁର ପଠାନ ମହଲା ସର୍ଦ୍ଦାର ଜାକିର ଖାନ ଏବଂ ଉକ୍ତ ବସ୍ତିର ମୁରବୀ ମାନଙ୍କ ଉପସ୍ଥିତିରେ ସମାଧାନ କରିବାକୁ ଯାଇ ଫକା ଖାନଙ୍କ ସହିତ ସାନ ଭାଇ ଓ ନଣନ୍ଦଙ୍କ ସମାଧାନ କରିବାକୁ ବସିଥିବା ସର୍ଦ୍ଦାର ଓ ବସ୍ତିର ମୁରବୀମାନଙ୍କ ଉପସ୍ଥିତିରେ ଆବେଦା ଖାତୁନଙ୍କ ସହିତ ସାନ ଭାଇ ଓ ଭଉଣୀ ଏବଂ ମାଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ଜଗତସିଂହପୁର ଥାନା ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହ ଗାଡ଼ିରେ ବସାଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ସର୍ଦ୍ଦାର ମୁରବୀମାନଙ୍କଠାରୁ ସମସ୍ତ ତଥ୍ୟ ନେଇ ଗୁରୁତରମାନଙ୍କୁ ଜଗତସିଂହପୁର ଜିଲ୍ଲା ସଦର ଚିକିତ୍ସାଳୟରେ ଚିକିତ୍ସିତ କରାଇ ଥାନାରେ ଛାଡ଼ିଥିଲେ। ଆବେଦା ଖାତୁନ ସ୍ୱାମୀ ଫକା ଖାନ ଓ ସାନ ଭାଇ ଓ ନଣନ୍ଦଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ନିଜ ମୁଣ୍ଡରୁ ବୋଝ ଉତାରି ଦେଲେ। ବର୍ତ୍ତମାନ ସର୍ଦ୍ଦାର ଏବଂ ମୁରବୀମାନଙ୍କ ସହିତ ନ୍ୟାୟ ପାଇଁ ବାରମ୍ବାର ଦ୍ୱାରସ୍ଥ ହୋଇ ନିରାଶ ହୋଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳାକୁ ନ୍ୟାୟ ଦେବାରେ ପୋଲିସ ବାବୁଙ୍କ ଏତେ ଅବହେଳା କାହିଁକି? ଗୋଟେ ପଟେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଅନ୍ୟପଟେ ଥାନାରେ ଅଭିଯୋଗ କଲେ ତୁରନ୍ତ ପଦକ୍ଷେପ, ଏଠି କିନ୍ତୁ ତାର ଓଲଟା ଦେଖାଯାଉଛି। ତେବେ ପୋଲିସ ବିଭାଗ କାହା ଚାପରେ ଏପରି କରୁଛନ୍ତି, ଯାହା ଏବେ ପୋଲିସର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପୋଲିସ ବିଭାଗ କେବେ ଆବେଦା ଖାତୁନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ପରିଚୟ ହେଉଛି, ମୋ ଘର ହେଉଛି ମଙ୍ଗଳପୁର ଆଉ ଥାନା ହେଉଛି ଜଗତସିଂହପୁର, ଡିଷ୍ଟ୍ରିକ୍ଟ ବି ହେଉଛି ଜଗତସିଂହପୁର। ମୁଁ ଯେଉଁଠି ବିବାହ କରିଥିଲି ତାଙ୍କ ପରିଚୟ ହେଉଛି ଆଠ ହେଉଛି ପୁନଙ୍ଗ, ପୋଷ୍ଟ ବି ପୁନଙ୍ଗ, ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ମୋ ସ୍ୱାମୀ, ମୁଁ ବାହା ହେଇଥିଲି, ମୋ ଶ୍ୱଶୁରଙ୍କ ନାଁ ହେଉଛି ହାସିମ ଖାନ, ତାଙ୍କର ବଡ଼ ପୁଅ ହେଉଛନ୍ତି ଫକା ଖାନ। ମୁଁ ତାଙ୍କୁ ବିବାହ କରିଥିଲି କିନ୍ତୁ ବିବାହ କରିଥିଲି ମୁଁ 2021 26 ନଭେମ୍ବରରେ ମୁଁ ବିବାହ କରିଥିଲି। ମୋର ଗୋଟେ ଝିଅ ଅଛି। ମୋ ଝିଅ ଅଛି 22 ମନ୍ଥର। ମୁଁ ଥାନାକୁ ଏଇ ପାଇଁ ଆସିଛି କି ମୋ ସ୍ୱାମୀ ବାରମ୍ବାର ମୋତେ ଯୌତୁକ ପାଇଁ ଡିମାଣ୍ଡ କରୁଛନ୍ତି। ମୁଁ ଯେତେବେଳେ ବାହା ହେଇଥିଲି, ବିବାହ ସମୟରେ ମୋ ବାପା ଯାହା ଦେଇଥିଲେ ଦାନ ଯୌତୁକ, ତାକୁ ନେଇକି ମୁଁ ଯାଇଥିଲି। ଫେର୍ ମୋତେ ବାରମ୍ବାର କହୁଛନ୍ତି କି ତୋ ବାପା ଘରୁ ଯା ଆଉ ଯୌତୁକ ଆଣିବା ପାଇଁ। ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଦିଅର। ମୋ ସ୍ୱାମୀ ହେଉଛନ୍ତି ଫକା ଖାନ, ମୋ ଦିଅର ହେଉଛି କୟୁମ ଖାନ ଆଉ ମୋ ନଣନ୍ଦ ହେଉଛି ଅକ୍ତେରୀ ବେଗମ। ଇଏ ମୁଁ ଦୀର୍ଘ 4 ବର୍ଷ ହେଲାଣି ବିବାହ କରିଥିଲି, ସେତେବେଳଠୁ ଏମିତିଆ କରୁଛନ୍ତି।
ଆଗରୁ କାହିଁକି ଥାନାରେ ଅଭିଯୋଗ କରିନଥିଲେ?
ମୁଁ ମୋ ନିଜର ମାମୁଁ ପୁଅକୁ ବାହା ହେଇଥିଲି। ମୁଁ କହିଲି ଛାଡ଼, ଆଜି ନାହିଁ ତ କାଲି ସୁଧୁରିଯିବ। ମୋର ଗୋଟେ ଝିଅ ବି ହେଇଗଲାଣି। ମୁଁ ତା ମୁହଁକୁ ଅପେକ୍ଷା କରିକି ମୁଁ ଏପର୍ଯ୍ୟନ୍ତ ବି ଧୈର୍ଯ୍ୟ ଧରିକି ରହିଥିଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଯେମିତିଆ ଟର୍ଚର୍ କଲେ, ମୋ ଝିଅକୁ 19 ମାସ ହେଲା ଖାଇବା ପିଇବା ପାଇଁ ଦେଲେ ନାହିଁ। ମୁଁ ସେଇଥିପାଇଁ ଆଉ ଥରେ ଏଥର ଆସିଥିଲେ ଯେ ମୋତେ ନେବା ପାଇଁ, କହିଲେ ଫେର୍ ନେଇକି ଯାଇକି ସେମିତିଆ ଟର୍ଚର୍, ସେ ଦାନ ଯୌତୁକ ପାଇଁ ମୋତେ ଟର୍ଚର୍ କରୁଛନ୍ତି। କହୁଛନ୍ତି ଯା ଆହୁରି 50,000 ତୋ ଘରଠୁ ଆଣ, ତୁ କ'ଣ ଆଉ 5 ଲକ୍ଷ ଆଣ, 10 ଲକ୍ଷ ଆଣ, ସୁନା ଆଣ, ଏଇସବୁ କଥା କହିକି ମୋତେ ମରାପିଟା କରୁଛନ୍ତି।
ତ ବର୍ତ୍ତମାନ ଥାନାରେ କ'ଣ ପାଇଁ ଅଭିଯୋଗ ଦେଇଛ?
ମୁଁ ଅଭିଯୋଗ ଦେଇଛି, ମୋତେ ମରାପିଟା କରିଛନ୍ତି, ସେଇଥିପାଇଁ ମୁଁ
କୋଉଠି କ'ଣ କେମିତି ମାରିଲେ?
ମୋତେ ଥରେ ମୋ ବେକକୁ ଚିପିଛନ୍ତି, ଆଉ ଥରେ ମୋ କାନ ମୁଣ୍ଡିଆକୁ।
ବର୍ତ୍ତମାନ କୋଉଠି ମାରିଲେ ଆପଣଙ୍କୁ? ଆପଣଙ୍କ ବାପ ଘରେ ନା ଶାଶୁ ଘରେ ମାରିଲେ?
ଶାଶୁ ଘରେ।
ଶାଶୁ ଘରେ ମାରିଲେ?
ଆଜ୍ଞା।
ତ ଆପଣଙ୍କୁ ଏକା ମାରିଛନ୍ତି ନା ପରିବାର?
ମୋତେ ଆଗେ ଏକା ମାରିଲେ। ମୁଁ ଯେତେବେଳେ ଶାଶୁ ଘରେ ଥିଲି, ମୋ ତଣ୍ଟିକୁ ଚିପିଲେ, ତାପରେ ମୋ କାନ ମୁଣ୍ଡିଆକୁ ଚଟକଣା ମାରିଲେ, ତାପରେ ମୋତେ ଠେଙ୍ଗା ଧରି ଗୋଡ଼େଇଲେ ମାରିବା ପାଇଁ। ତାପରେ ଏ କଥା ହେଲା ପରେ ମୁଁ ଘରକୁ ଆସିଲି। ନ୍ୟାୟ ବସିଲା। ନ୍ୟାୟ ବସିଲା ବେଳେ ମୋ ନ୍ୟାୟ ହେଲା। ମୁଁ କହିଲି, ମାନେ ନ୍ୟାୟ ବସିଲା ବେଳେ ମୁଁ କହିଲି, ମୋତେ ମାନେ ଜୀବନଠୁ ମାରିଦେବା ପାଇଁ ଧମକ ଦେଉଛନ୍ତି, କିନ୍ତୁ ମୁଁ ଜୀବନ ବଞ୍ଚିବା ପାଇଁ ମୁଁ ଆଉ କ'ଣ କରିବି? ମୁଁ କିନ୍ତୁ ଏଇ କଥା ଯଦି କହିଲି, ସେ ମୁଁ ମୋର ଜୀବନର କିଏ ରକ୍ଷା କରିବ? ତମେ ମାନେ କ'ଣ ରକ୍ଷା କରିପାରିବ? ସେ ମାନେ କହିଲେ, ଆମେ ଦାୟୀ ନେବୁନି, ଆମେ ରକ୍ଷା କରିପାରୁନୁ, ତ ତୁ ଯା ଆଇନ ସାହାରା ନେ। ଏ କଥା କହିଲେ। ଯଦି ମୁଁ ସେଠି ନ୍ୟାୟରୁ ଉଠିକି ବାହାରକୁ ଆସିଲି, ତାପରେ ସେ ମୋ ଦିଅର କୟିମ ଖାନ କ'ଣ କରିଛି ନା ମୋ ମମିଙ୍କ ଉପରେ ଆଟାକ୍ କଲା, ତାପରେ ମୋ ଭାଇଙ୍କ ଉପରେ, ତାପରେ ମୋ ସାନ ଭଉଣୀ ଉପରେ, ମୋତେ ବି ମୋ ଅପରେସନ୍ ଜାଗାକୁ ଗୋଇଠା ମାରିଛି, ମୋ ମାନେ କାଚରେ ମୋ ହାତକୁ ଏମିତିଆ ଖଣ୍ଡିଆ ଖାବଡ଼ା କରିଦେଇଛି, ରକ୍ତ ହେଇଯାଇଥିଲା।
ତ ଯେତେବେଳେ ମାରିଲେ, ଆପଣଙ୍କର ସେଠି ଥିଲେ, ଯୋଉଠି ବସୁଥିଲା ଆପଣଙ୍କର ନ୍ୟାୟ ବସୁଥିଲା?
ଆଜ୍ଞା।
ତ ସେମାନେ ଥିଲେ ସେଠି?
ହଁ, ସେଠି ଥିଲେ।
ତ ସେମାନେ କାହିଁକି ଆସିଲେନି?
ସେମାନେ ଆସିଥିଲେ, ଏମାନେ ଥାନାକୁ ଆସିନଥିଲେ। ଆମେ PCR ବାଲାଙ୍କୁ ଫୋନ୍ କରିଥିଲୁ। PCR ବାଲା ସେ ଆସିକି ଆମକୁ ମାନେ ନେଇକି ହସ୍ପିଟାଲ ଆସିଲେ। ଆଉ ଯେଉଁ ମାନେ ମୁଖିଆ ଅଛନ୍ତି, ତାଙ୍କୁ ପଚାରିଲେ ଏ ଘଟଣା ସତ କି ନାହିଁ। ସେ ଆମ ମୁଖିଆ ତାଙ୍କୁ ବୟାନ ଦେଲେ କି ହଁ, ସତ ଅଛି।
ବର୍ତ୍ତମାନ ଥାନାକୁ ଆସିଛନ୍ତି, ଆପଣଙ୍କ ମୁଖିଆ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି।
ତ ବର୍ତ୍ତମାନ କ'ଣ ଦାବି କରୁଛ?
ମୁଁ ଦାବି କରୁଛି ମୋତେ ନ୍ୟାୟ ମିଳୁ। ମୋର ଗୋଟେ କନ୍ୟା ସନ୍ତାନ ଅଛି। ମୁଁ ଯାହା ସାହା ଭରସାରେ ମୁଁ କ'ଣ କରିବି?
ବର୍ତ୍ତମାନ ଆପଣ କେବେଠୁ ଅଭିଯୋଗ କେବେଠୁ ଦେଲେଣି?
ମୁଁ ଅଭିଯୋଗ କାଲି ଆସିକି।
ପୋଲିସ କ'ଣ ପଦକ୍ଷେପ ନେଲେଣି?
ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଏବେ କେସ୍ ଫାଇଲ୍ ହେଇଛି।
ନା ଅମିନା ବିବି।
ଘର?
ଘର ମଙ୍ଗଳପୁର।
କ'ଣ ଏଇ ଥାନାକୁ କାହିଁ ଆସିଛନ୍ତି ଏ ବୟସରେ?
ଥାନାକୁ ଆଇଛି, ଝିଅକୁ ବାହା କରିଥିଲି ଭାଇ ଘରେ। ଭାଇ ଘରେ 4 ବର୍ଷ ହେଲା ବାହା କରିଥିଲି। ଭାଇ ଥିଲେ, ଟିକା ବିଡ଼ା ହେଇଯାଇଥିଲା। ଭାଇ କହିଲେ, ସେ ପୁଅ ଗୋଟାଏ ବାହା ହେଇଥିଲା, ସେ ବୋହୂକୁ ବାହାର କରିଦେଇଥିଲେ। ବାହାର କରିଦେଲା ପରେ ମୋ ଝିଅକୁ ଯାଇକି ଦେଖାଚାହାଁ କରିକିରି ମୋତେ କହିଲେ, କେଉଁଠି ମୁଁ ବାହାରୁ ଆଣିବି ନାହିଁ, ତୋ ଝିଅଟାକୁ ମୁଁ ନେବି। ମୁଁ କହିଲି, ନାହିଁ, ତମ ଦୋବେଇ ପୁଅ, ମୁଁ ବାହାଘର କରିବି ନାହିଁ। ଗୋଡ଼ ହାତ ଧରିକିରି ତା କୟୁମ ଖାନ, ତା ବାପା ହାସିମ ଖାନ ଦୁଇ ଜଣ ଯାଇକିରି ବହୁତ ଥରେ ଯାଇକିରି କହିଲେ। ମୁଁ ଆଉ କ'ଣ କରିବି, ଭାଇ ତ ଅଛି, ଛାଡ଼, ମୁଁ ଭାଇକୁ ଝିଅ ଗୋଟା ଦେଇଦେବି, ବାହାଘର କରିଦେବି। ଆଉ ଏମିତି ହେଇକିରି ଭାଇ କରୁଣା ବେଳେ ତାଙ୍କର ଡେଥ୍ ହେଇଗଲା। ଯଦି ଡେଥ୍ ହେଲା, ମୁଁ କହିଲି, ମୋ ଭାଇର ତ ଡେଥ୍ ହେଇଗଲା, ଭାଇ ତ କହିଥିଲେ, ଆଉ ମୁଁ ବାହାଘର କରିବି ନାହିଁ। ନା, ଯଦି ନ ବାହାଘର କରିବୁ, କଇମ ଖାନ ମୋ ପୁତୁରା କହିଲା, ତମେ କାହିଁ ମନା କରୁଛ, ମୁଁ ଅଛି, ମୁଁ ବାହାଘର କରିକିରି ନେବି। ମୁଁ କହିଲି ନାଇଁ। ତାଙ୍କ ଭଉଣୀ କହିଲେ ଯେ, ଭଉଣୀ କହିଲେ, ତାଙ୍କ ନାଁ ହେଉଛି ଅକ୍ତେରୀ ବିବି। ଅକ୍ତେରୀ ବିବି କହିଲେ, ଦିନେ ଯେଉଁଦିନ ହାଣ୍ଡି ହେଉଥିଲା, ମୋତେ କହିଲେ ଯେ ତମେ ବୁଲେଟ୍ ଦେବ କି? ମୁଁ କହିଲି, ନାଇଁ, ମୁଁ ବୁଲେଟ୍ ଦେବିନି। ବାପା ରହିକିରି କହିଥିଲେ ଯେ 2ଟା ମୁଦି ଦେବୁ, ମୋ ବୋହୂ ଆଣିଥିଲା ବଡ଼ ବୋହୂ, ଆଉ ଇଏ ବଡ଼ ବୋହୂ ହେଉଛି, 2ଟା ମୁଦି ଆଣିବୁ, ମୋ ପୁଅକୁ ଗୋଟେ ସୁନା ଚେନ୍ ଦେବୁ। ମୁଁ ସୁନା ଚେନ୍ ମୁଦି 2ଟା ଦେଇଥିଲି। ତାପରେ ତାଙ୍କ ଝିଅ ଅକ୍ତେରୀ ବେଗମ କହିଲେ, ନାଇଁ, ବୁଲେଟ୍ ଦେବ। ମୁଁ କହିଲି, ମୁଁ ବୁଲେଟ୍ ଆଇଛୁ ଆମ ଝିଅ ପାଇଁ ଟର୍ଚର କଲେ।
ବର୍ତ୍ତମାନ କାହିଁକି ଆସିଛନ୍ତି ଥାନାକୁ? କ'ଣ ପାଇଁ ଟର୍ଚର କରିଛନ୍ତି?
ଟର୍ଚର କରିଛନ୍ତି, 4 ବର୍ଷ ହେଲା ମୋ ଝିଅ ମୋ ଘରେ ଥିଲା। ଆଉ ବାହାଘର ସରିଗଲା ଯେମିତି, ଝୁଅ ବୋହୂ କ'ଣ କଲା ନା, ଶାଶୁ ବୋହୂ 2 ଜଣ ରହୁଥିଲେ, ସବୁବେଳେ ଝଗଡ଼ା ଝାଟି କଲା। 3 ମାସ ମୋ ଝିଅ 90 ଦିନ ରହିଛି। 90 ଦିନ ରହିଲା ପୂର୍ବରୁ ତାଙ୍କ ଘର ଗୋଟାଏ ସୁନା। ମୀନା ବିବି।
ହଁ, କ'ଣ ପାଇଁ ଥାନାକୁ ଆସିଛ?
ଥାନାକୁ ଏଇ ଝିଅକୁ ଟର୍ଚର କରିଛି ବୋଲି ଜୋଇଁ ବାଡ଼ିଆ ପିଟା।
କ'ଣ ପାଇଁ କରୁଛି?
କହିଲେ ଯାନ ଯୌତୁକ ସେ ଆଣ। ଆଉ ମୋ ଝିଅକୁ କହିଲେ, ତୁ ଯା, ତୋ ମା ଇଏ ଗ୍ରୁପ୍ ପଇସା ଉଠେଇଛି, ଆଉ ଲକ୍ଷେ ଟଙ୍କା ନେଇକି ଆ, ନହେଲେ ମୁଁ ତୋତେ ବାଡ଼େଇବି। ଏମିତି କହିକିରି 4-5 ଦିନ ହେଲା ତା ସାଙ୍ଗରେ ନଗେଇଲେ। ଏମିତିଆ ଝିଅ ଜୀବନ ରକ୍ଷା କରିବା ପାଇଁ କହିଲା ନା, କ'ଣ କହିଲା ଯେ ମୁଁ ଯାଉଛି ଘରକୁ, ଘରୁ ଆସିଲେ ଆଉ ମୁଁ ଇଏ କରିବି, ସେଇଥିପାଇଁ ମୁଁ ଆମ ଘରେ ରହିଲା। ତାପରେ ସେଇଦିନ ପଞ୍ଚାୟତ ଡକା ହେଲା ସୋମବାର ଦିନ।